ପଲିଥିନ୍ ଛପର ଘର, ଘରେ ଅଭାବ ଆଉ ଅଭାବ। ଅଭାବରୁ ଯାଇ ବନିଲେ ଆଇଏଏସ୍ ଅଫିସର। ଆଜି ସିନା ଆଇଏଏସ୍ ବନିଗଲା ପରେ ଲୋକେ ବାହାବା କରୁଛନ୍ତି, ଶୁଭେଚ୍ଛା ଅଭିନନ୍ଦନ ଜଣାଉଛନ୍ତି, ଫୁଲମାଳ ଫୁଲତୋଡ଼ାରେ ପୋତି ପକାଉଛନ୍ତି, କିନ୍ତୁ ଏ ଯାଏଁ ଆସିବାର କଷ୍ଟ ଆଉ ସଂଘର୍ଷ ହୁଏତ ଖୁବ୍ କମ୍ ଲୋକଙ୍କୁ ଜଣାଥିବ। ଆଉ ସେ ସଂଘର୍ଷ କଥା ଶୁଣିଲେ ହାର ମାନିଯାଉଥିବା ମଣିଷ ବି ପୁଣି ଥରେ ସଳଖି ଛିଡ଼ା ହେବ ଆଉ ଆଗକୁ ବଢ଼ିବାକୁ ଖୋରାକ ପାଇବ, ଏଥିରେ ସନ୍ଦେହ ନାହିଁ। ଆଖିରେ ପରିବାରର ଭାଗ୍ୟ ବଦଳେଇ ଦେବାର ସ୍ୱପ୍ନ, ମନରେ ଲୋକସେବା କରିବାର ଜୋଶ, ଏଭଳି ଦୁର୍ବାର ଇଚ୍ଛାକୁ ଦେଖି ହାର ମାନିଲା ଅଭାବ, ନଇବାକୁ ବାଧ୍ୟ ହେଲା ପ୍ରତିକୂଳ ସ୍ଥିତି। ଶେଷରେ ପରିବାରଠାରୁ ରାଜ୍ୟ ସବୁ ପାଇଁ ଗୌରବ ଆଣିଲେ ପବନ। ଏଇ ପଲିଥିନ୍ ଘର ଦେଖୁଛନ୍ତି? ଆଜିକା ଦିନରେ ଆଇଏଏସ୍ ଅଫିସର ପବନ କୁମାର ଜନ୍ମରୁ 2024 ଯାଏଁ ଏଇ ପଲିଥିନ୍ ତଳେ ରହୁଥିଲେ। ବର୍ଷା ହେଲେ ଛପରରେ ହୋଇଥିବା କଣାରେ ପାଣି ଗଳୁଥିଲା, ଦିନରେ ସୂର୍ଯ୍ୟକିରଣ ଯାଇ ଘର ଭିତରେ ବିଛାଡ଼ି ହୋଇପଡ଼ୁଥିଲା। କିନ୍ତୁ ଏସବୁ ଯେମିତି ଅଭାବ ଭିତରେ ପବନଙ୍କ ମନରେ ବିଦ୍ରୋହ ସୃଷ୍ଟି କରୁଥିଲା ଏ ସ୍ଥିତିକୁ ହରାଇ ଦେବାକୁ ଆଉ ନିଜ ଦମରେ ନିଜକୁ ସଫଳ କରି ଏ ଦାରିଦ୍ର୍ୟକୁ ଦୂରେଇ ଦେବାକୁ। ସେୟା ହିଁ ତ ହେଲା। ଉତ୍ତରପ୍ରଦେଶ ବିକାଶଖଣ୍ଡର ପବନ କୁମାର ଅତି ଗରିବ ପରିବାରର, ତିନି ଝିଅଙ୍କ ଭିତରେ ଗୋଟିଏ ବୋଲି ପୁଅ। ପିଲାବେଳୁ ଭଲ ପାଠ ପଢୁଥିଲା ବୋଲି ତା ଉପରେ ବାପା ମାଙ୍କ ନଜର। ଛପରରୁ ଯେତେବେଳେ ବର୍ଷାର ଟପ୍ ଟପ୍ ପାଣି ପଡୁଥିଲା ଆଉ ଘର ଲୋକ ସବୁ ଜାକିଜୁକି ହୋଇ ବସି ରହୁଥିଲେ, ପବନ କହୁଥିଲେ, ବ୍ୟସ୍ତ ହୁଅନି, ମୁଁ ସବୁ ବଦଳାଇ ଦେବି। ପୁଅର ପଢ଼ା ପାଇଁ ମା 4% ସୁଧରେ ଟଙ୍କା ଆଣିଥିଲେ। ତିନି ଭଉଣୀ ବାପା ମାଙ୍କ ସହ ଯାଇ ଅନ୍ୟ ବିଲରେ କାମ କରୁଥିଲେ। ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା, ପବନ କିଛି ନା କିଛି ବନିବ ନିଶ୍ଚୟ ଆଉ ତାଙ୍କ ଭାଗ୍ୟ ବଦଳିଯିବ। ବାପା ଚାହୁଁଥିଲେ ପୁଅ ସେନାରେ ଯାଉ, କିନ୍ତୁ ପବନଙ୍କ ଇଚ୍ଛା ଥିଲା ସେ କଲେକ୍ଟର ବନିବେ। ଗ୍ରାଜୁଏସନ ପରେ ପୁରା ଦମରେ ଲାଗି ପଡ଼ିଲେ। ୟୁପିଏସ୍ସିରେ ପ୍ରଥମ ଦ୍ୱିତୀୟ ପ୍ରୟାସରେ ବିଫଳ ହେଲେ ସତ, କିନ୍ତୁ ହାର ମାନିଲେନି। ଶେଷରେ 2024ରେ 239 ରାଙ୍କ ରଖି ଆଇଏଏସ୍ ବନିଲେ। ଘରେ ବାପା ମା ତିନି ଭଉଣୀଙ୍କ ଖୁସି କହିଲେ ନ ସରେ। ସମସ୍ତଙ୍କ ଆଖିରେ ଥିଲା ଖୁସିର ଲୁହ। ପୁରା ଗାଁରେ ଉତ୍ସବର ମାହୋଲ। ନିଜର କିଛି ଭୁଲ ପାଇଁ ହେଉ ବା ଆଳସ୍ୟ ପାଇଁ ହେଉ ବା ଅନ୍ୟ କିଛି ସମସ୍ୟା ପାଇଁ ହାର ମାନିଯାଉଥିବା ପ୍ରତିଟି ବ୍ୟକ୍ତିଙ୍କ ପାଇଁ ପବନ କୁମାରଙ୍କ ଏ କାହାଣୀ ଏକ ପ୍ରେରଣା। ଯିଏ କୁହନ୍ତି, ଆତ୍ମବିଶ୍ୱାସ, ଲକ୍ଷ୍ୟ ପ୍ରତି ସମର୍ପଣ ଥିଲେ ସଫଳତା ନିଶ୍ଚିତ। ଅସଫଳତାରେ ଭାଙ୍ଗି ନ ପଡ଼ି ବରଂ ପୁଣି ଉଠିପଡ଼ି ଚାଲିବାକୁ ଚେଷ୍ଟା କରିବା ହିଁ ସଫଳତାର ଖିଅ, ଜୀବନର ଅର୍ଥ। Bureau report, Kanak digital.